ଦେଖିଦେବା ଗୋଟେ ସୁନ୍ଦର ମାଛ, ଯାହାକି ମୁଁ କେବେ ବି ଖାଇନଥିଲି। ସେ ମାଛର ନାଁ ହେଉଛି ସେରେଣା। ଆପଣ ଜାଣିଛନ୍ତି କି? ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା ମାଛର ଲୁକ୍, ସେରେଣା ମାଛ କେମିତି ଦେଖାଯାଏ। ଚାଲନ୍ତୁ। ଇଲୋ ମାଲୋ, ଦେଖ ଏଇଠି ସେରେଣା ମାଛ। ଏଇଆକୁ ହିଁ କୁହାଯାଏ ସେରେଣା ମାଛ। ସେରେଣା ମାଛ ବହୁତ ଟେଷ୍ଟି। ଦେଖନ୍ତୁ, ଆଣିଦେଇଛି ସେରେଣା ମାଛ, କିନ୍ତୁ ମୁଁ ଏଇଟା କେବେ ବି ଖାଇନି। ଦେଖିବା, ଆଜି ଖାଇକି ଦେଖିବା। ତୁ ରସୁଣ, ପିଆଜ, ସୋରିଷ, ଲଙ୍କା ଦେଇକି ବାଟିଦେବେ। ବର୍ତ୍ତମାନ ଆମର ହଳଦୀ ଲୁଣ ଗୋଳେଇ ଦେଲି। ଦେଖନ୍ତୁ, ଏମିତି ଗୋଟା ଗୋଟା କରିକି ଆପଣ ଭାଜିବେ ହଳଦୀ ଲୁଣ ଦେଇକି। ଏମିତି ଗୋଟା ଗୋଟା କରି ସେରାଣା ମାଛକୁ ଭାଜିଦେବେ। ଏଇଟା ହେଉଛି ନଈ ମାଛ, ଖାଇବାକୁ ବହୁତ ଟେଷ୍ଟି। ନଈ ମାଛ ଦେହ ପାଇଁ ବି ବହୁତ ଭଲ। ପ୍ରଥମେ ଆଳୁଟିକୁ ଭଲ ଭାବରେ ଭାଜିଦେବେ। ଏମିତି ଲମ୍ବା ଲମ୍ବା କାଟିବେ। ପରେ ବେସର ପକାଇଦେବେ। ଆଳୁଟା ଭାଜି ହେଇସାରିଲା ପରେ ବେସରଟାକୁ ଟିକେ ଜରିଦେବେ। ବେଶୀ ଭାଜିବେନି ବେସର, କାରଣ ପିତାଳିଆ ହେଇଯିବ। ଅଳ୍ପ ଟିକେ ଏମିତି ଏମିତି କରିଦେବେ। ତାପରେ ହଳଦୀ ଲୁଣ ପକାଇବେ ସ୍ୱାଦ ଅନୁସାରେ। ହଳଦୀ ଲୁଣ ପକାଇଦେବେ। କିଛି ସମୟ ପାଇଁ ତାକୁ ଟିକେ ଘୋଡ଼େଇ ଦେବେ। ଟମାଟୋ ଗୋଟେ ପକାଇବ, କାରଣ ଆମ୍ବୁଲ ପକା ହେଉଛି ବୋଲି ଟମାଟୋ ଗୋଟେ ପକେଇକି କରିବ। ଆମ୍ବୁଲ ଆଉ ଟମାଟୋ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ପକାଇବ। ଲଙ୍କାଗୁଣ୍ଡ ପଡ଼ିଗଲା। ସାରିଲା ପରେ ଗୋଟେ ଗୋଟେ ଏମିତି ପକାଇବେ ମାଛ। ମାଛ ପକାଇକି ଘୋଡ଼େଇ ଦେବେ। ହେଲା ଆମର ମାଛ ତରକାରୀ। ଏମିତି ଭାବରେ ସବୁ ତିଆରି କରିବେ ସେରେଣା ମାଛ। ରହୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ହେଇଗଲା ଆମର ଭାତ, ମାଛ ତରକାରୀ ରେଡ଼ି।